ସୋର, ରାଉରକେଲା ପରେ ପଟ୍ଟାମୁଣ୍ଡାଇ ଅଶାନ୍ତ। ତିନି ସହରରେ ଜଳୁଛି ସାମ୍ପ୍ରଦାୟିକ ନିଆଁ। କେଉଁଠି 144 ଧାରା ତ କେଉଁଠି କର୍ଫ୍ୟୁ। ଡିଜି କହିଲେ, ସଦ୍ଭାବନା ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। କେଉଁଠି ପାଦ ପୂଜା ତ କେଉଁଠି ପାଦଧୂଳି ନେଉଛି ଜନତା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ମେୟର ଅନନ୍ତ ଜେନାଙ୍କ ସାମନ୍ତବାଦୀ ଆଚରଣକୁ ନେଇ ଚର୍ଚ୍ଚା। ପ୍ରଶ୍ନ, ଗଣତନ୍ତ୍ରରେ କିଏ ଭଗବାନ? ଆକାଶରୁ ଖସିଲା ବିଜୁଳିର ନିଆଁ, ତଳେ ମରିଗଲା ମଣିଷ। କାଳ ହେଲା କି ମୋବାଇଲର ଇୟରଫୋନ୍ ବ୍ୟବହାର? ଝାରସୁଗୁଡ଼ାରୁ ଆସିଲା ଚାଞ୍ଚଲ୍ୟକର ଖବର। ଆଶଙ୍କା ଉପରେ ମତ ରଖିଲେ ଓଡ଼ିଶାର ନେତା। ପୂର୍ଣ୍ଣ ଓ ପାର୍ବତୀଙ୍କ ବଚସା ଭିତରେ ବଳି ପଡ଼ିଲେ ଶୁଭ୍ରା। ଜମିଜମାକୁ କେନ୍ଦ୍ର କରି କଟକରେ ଫୁଟିଲା ଗୁଳି। ବନ୍ଧୁକ ସହ ଅଭିଯୁକ୍ତ ଗିରଫ। ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଫେରାର ସେବାୟତଙ୍କ ପାଇଁ ବଢ଼ିଲା ଅଡୁଆ। ପାଞ୍ଚ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ତାଲିକା ପ୍ରସ୍ତୁତ ପାଇଁ ବିଭିନ୍ନ ବିଭାଗକୁ ଜିଲ୍ଲା ପ୍ରଶାସନ ଦେଲା ନିର୍ଦ୍ଦେଶ। ବେଙ୍ଗ ଖାଉ ଖାଉ ବନିଶୀ କଣ୍ଟାକୁ ଗିଳିଦେଲା ନାଗ। ସଙ୍କଟାପନ୍ନ ଅବସ୍ଥାରେ ବୌଦ୍ଧରୁ ଅଣାଗଲା ଭୁବନେଶ୍ୱର। ଓୟୁଏଟିରେ ଅପରେସନ ସକ୍ସେସଫୁଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୋର, ରାଉରକେଲା ପରେ ପଟ୍ଟାମୁଣ୍ଡାଇ, ତିନି ଜିଲ୍ଲାର ତିନୋଟି ସହରରେ ଜଳୁଛି ସାମ୍ପ୍ରଦାୟିକ ନିଆଁ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଏହି ତିନୋଟି ସହରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। କେଉଁଠି ପୁଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଛି ତ ପୁଣି କେଉଁଠି ଜାରି ହୋଇଛି 144 ଧାରା। ସବୁଠି ଶାନ୍ତି କମିଟି ବୈଠକ କରି ପୁଲିସ ହିଂସାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଆରମ୍ଭ କରିଛି। ସାଧାରଣରେ ପ୍ରଶ୍ନ ଉଠୁଛି, ସାମ୍ପ୍ରଦାୟିକ ନିଆଁକୁ ସହରରୁ ସହର ଡିଆଇବାକୁ ଷଡ଼ଯନ୍ତ୍ର ରଚାଯାଇଛି କି? ସେପଟେ ଆପୋଷ ବୁଝାମଣାରେ ହିଂସାର ନିଆଁକୁ ଲିଭାଇବାକୁ ପୁଲିସ ପ୍ରଶାସନ ପ୍ରୟାସ ଜାରି ରଖିଛି।
ଧର୍ମର ଅଫିମ ଖାଇ ମାତାଲ ହୋଇଛି ମଣିଷ। ଭାଇଚାରାକୁ କବର ଦେଇ ସହର ଛାତିରେ ଜଳୁଛି ହିଂସାର ନିଆଁ। କେଉଁଠି ମାରପିଟ, କେଉଁଠି ଭଙ୍ଗାରୁଜା, କେଉଁଠି ଗଣେଶ ମୂର୍ତ୍ତିକୁ ଭଙ୍ଗା ଯାଇଛି ତ କେଉଁଠି ଇଦଗାହ ପଡ଼ିଆରେ ନିଆଁ ଲାଗୁଛି। ସୋରରୁ ଉଠିଥିବା ନିଆଁର ଝୁଲ ରାଉରକେଲା ପରେ ପଟ୍ଟାମୁଣ୍ଡାଇରେ ପଡ଼ିଛି। ସୋର ସ୍ଥିତି ଆପଣଙ୍କ ସାମ୍ନାରେ। ରାତିରେ କର୍ଫ୍ୟୁ, ଦିନରେ 144 ଧାରା। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ସାମାନ୍ୟ କଥାକୁ ନେଇ କାଲି ପର୍ଯ୍ୟନ୍ତ ଭାଇ ଭାଇ ହୋଇ ବଞ୍ଚୁଥିବା ସହରବାସୀ ଦି ଫାଳ ହୋଇଯାଇଥିଲେ। ଆଉ ପରିସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ ଟାଣିଛି କଟକଣାର ଲକ୍ଷ୍ମଣ ରେଖା। ତେବେ ଇଦୁଲ ଜୁହାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ ପର୍ଯ୍ୟନ୍ତ କୋହଳ ଥିଲା ପୋଲିସର କଟକଣା। ସମୂହ ନମାଜ ପାଠର ଅନୁମତି ଥିଲା, ହେଲେ ତାଜିଆ ଶୋଭାଯାତ୍ରାକୁ ବାରଣ କରାଯାଇଥିଲା। ଆଉ ୟା ଭିତରେ ଗୋଷ୍ଠୀ ସଂଘର୍ଷର ସୂତ୍ରଧର ସାଜିଥିବା ଜଣେ ପରେ ଜଣେ ଭିଲେନକୁ ପୋଲିସ ଗିରଫ କରୁଛି।
ନା, ଏମିତି ହବା ଉଚିତ ନୁହେଁ, କାରଣ ଏଠି ସମସ୍ତେ ଯେତେବେଳେ ମିଶିକି ରହୁଛନ୍ତି, ହିନ୍ଦୁ ମୁସଲିମ ସବୁ ମିଶିକି ରହୁଛନ୍ତି, ସାମ୍ପ୍ରଦାୟିକ ଇଏଟା ହବା କଥା ନୁହଁ।
ଉଭୟ ପକ୍ଷର କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଆଜି ଆମେ ଏ ହଇରାଣ ଉପଭୋଗ କରୁଛୁ, ଏ ଅସୁବିଧାରେ ପଡ଼ିଛୁ। ଆଉ ହଠାତ୍ ଯେତେବେଳେ ଗଣ୍ଡଗୋଳଟା ହେଇଗଲା, ଖାଇବା ପାଇଁ ଘରେ ରାସନ ମଧ୍ୟ ନଥିଲା, ହଠାତ୍ ଦୋକାନ ବନ୍ଦ ହେଇଗଲା, ସମସ୍ତେ ହଇରାଣ ହେଇଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ହଇରାଣ ହେଇଛନ୍ତି, ନିଜ ନିଜ ଭିତରେ ଥିବା ଭାଇଚାରା ମଧ୍ୟ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସମସ୍ତେ ପରସ୍ପରକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି।
ଏବେ ପର୍ଯ୍ୟନ୍ତ ଆମର 3 ଜଣ ଆରେଷ୍ଟ ହେଇଯାଇଛନ୍ତି, ଆଉ କିଛି ଲୋକ ଅଟକ ରଖାଯାଇଛି।
ସେପଟେ ରାଉରକେଲାରେ ବି ଅନୁରୂପ ପରିସ୍ଥିତି। ଗତକାଲି ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ସହରରେ ବାହାରିଥିଲା ବିରାଟ ଶୋଭାଯାତ୍ରା। ଆଉ ନାଲା ରୋଡ ପାର କରିବା ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଧାର୍ମିକ ଗୋଷ୍ଠୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଖଣ୍ଡଯୁଦ୍ଧ। ରାତି ଅଧିଆ ପୋଲିସ କଲା ଲାଠିଚାର୍ଜ। ରାତିର ନିଆଁ କାଳେ ସକାଳ ହେଲେ ହୁତୁହୁତୁ ହୋଇ ଜଳିବ, ସେଇ ଭୟରେ ପୋଲିସ ଜାରି କରିଛି 144 ଧାରା। ଉଦିତ ନଗର ଠାରୁ ଆମ୍ବେଦକର ରୋଡକୁ ପୋଲିସ ନିଜ କବ୍ଜାକୁ ନେଇଛି। ପ୍ରଶାସନର କଟକଣା ଯୋଗୁଁ ଇଦଗାହ ପଡ଼ିଆ ବଦଳରେ ମସଜିଦରେ ସମୂହ ନମାଜ ପାଠ ହୋଇଛି।
ରାଉରକେଲା ହେଉଛି ଏକ ଭାଇଚାରା ସହର, ତେଣୁ ଆମେ ଚାହୁଁଛୁ ଯେ ରାଉରକେଲାରେ ସବୁବେଳେ ଶାନ୍ତି ବଜାୟ ରହୁ। ଯଦି ପୋଲିସ ସତର୍କତା ଅବଲମ୍ବନ କରିଥାନ୍ତା, ମୁଁ ଭାବୁଛି ଏ ଧରଣର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କିଛି ଲୋକ ଅଛନ୍ତି, ସେ ପର୍ବ ସମୟରେ ଏଇ ପ୍ରକାରରେ ସ୍ଥିତିଟା କରୁଛନ୍ତି, ଯେମିତିକି ଦୁଇ ସମୁଦାୟ ଭିତରେ ଏମିତି ହୁଏ। ଏଠାରେ କିଛି ଲୋକ ଅଛନ୍ତି and administration should take action against such a force.
ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ତାପରେ ଆମେ ଆମ୍ବେଦକର ଚୌକରୁ ମଧୁସୂଦନ ଚୌକ ପର୍ଯ୍ୟନ୍ତ 144 ଧାରା ଘୋଷଣା କରିଛୁ, ଯେ ଯେପର୍ଯ୍ୟନ୍ତ ଶାନ୍ତି ନ ଫେରିବ।
ସେପରି 144 ଧାରା ବଳବତ୍ତର ରହିବ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗଣେଶ ଓ ଖୁଦୁରୁକୁଣୀ ବିସର୍ଜନ ବେଳେ ମୁହାଁମୁହିଁ ପରିସ୍ଥିତି। କାଳେ ହିଂସାକାଣ୍ଡ ଉଗ୍ର ରୂପ ନେବ, ସେହି ଆଶଙ୍କାରେ ମ୍ୟୁନିସିପାଲିଟି ଅଞ୍ଚଳରେ ପୋଲିସ ଜାରି କରିଛି 144 ଧାରା। ଏହାସହ ସମ୍ବେଦନଶୀଳ ଜାଗା ଉପରେ ରହିଛି ପୋଲିସର ଫୋକସ୍।
जो ନର୍ମାଲସିକୁ ଏନସିଓର କରିବା ପାଇଁ ଆମେ ଧାରା 144 ଆମ ସବ୍ କଲେକ୍ଟର SDM Kendrapara ଅର୍ଡରରେ ଜାରି ହେଉଛି, ଆଉ जो कि ପୁରା ପଟ୍ଟାମୁଣ୍ଡାଇ ଟାଉନରେ ଜାରି ରହିବ।
ରାଉରକେଲାରୁ ପ୍ରତାପ ପାଢ଼ୀ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ପଟ୍ଟାମୁଣ୍ଡାଇରୁ ମିହିର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସାମ୍ପ୍ରଦାୟିକ ସଂଘର୍ଷ ଘଟଣାର ସମୀକ୍ଷା କରିଛନ୍ତି ପୁଲିସ ଡିଜି। ସୋର, ରାଉରକେଲା ଓ କେନ୍ଦ୍ରାପଡ଼ା ସ୍ଥିତି ଉପରେ ନଜର ରଖିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 144 ଧାରା ବଳବତ୍ତର ରଖାଯାଇଛି।
ସୋରରେ और କାଲି ରାତିରେ ରାଉରକେଲାରେ ଟିକେ କମ୍ୟୁନାଲ ଡିସହାରମୋନି होला ଦୁଇଟା କମ୍ୟୁନିଟି ଭିତରେ ଓଭର ସ୍ମଲ୍ ମ୍ୟାଟର୍ସ। ଆମମାନେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିଦେଇଛି and some anti social has tried to disturb the peace of the area. We are taking tough action. ସୋରରେ already additional DG is camping there और ରାଉରକେଲାରେ IG ଅଛନ୍ତି। He has taken charge of the situation and more than 10 platoon force in Rourkela has been deployed. Since last night, things are well under control. और ମୁଁ ଭାବୁଛି ଆଜି ଇଦ୍ ଫେଷ୍ଟିଭାଲ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ and communal harmony will be maintained in the state. नहीं, ଆଜି ତ ଲିଫ୍ଟ କିଆଯାଇଛି ସେମାନଙ୍କ, ମତଲବ ମୁସଲିମ ମାନଙ୍କ ସେଣ୍ଟିମେଣ୍ଟ देखते हुए ସେମାନଙ୍କ ଇଦ୍ ପାଇଁ, ପ୍ରେୟର ପାଇଁ ଆଜି ଲିଫ୍ଟ କରିଦିଆଯାଇଥିଲା and again, if required, it will be reimposed.
ଘଟଣା ପରେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛି ବିରୋଧୀ କଂଗ୍ରେସ, ଯାହାର ଜବାବ ରଖିଛି ଶାସକ ବିଜେଡି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୋର କାହିଁ ମନେ ହୁଏ ଆସ୍ତେ ଆସ୍ତେ ସବୁକିଛି ଗଣ୍ଡଗୋଳ ହେଇଯାଉଛି ଓଡ଼ିଶାରେ। ଏ ଯେଉଁ ଲୋକଙ୍କର ସରକାର ପ୍ରତି ବିଶ୍ୱାସ ହରାଇବା ଫଳରେ ସବୁ ଛୋଟ ଛୋଟ କଥାରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଇନ କାନୁନ ପରିସ୍ଥିତି ଉପୁଜୁଛି।
ଓଡ଼ିଶା ଏକ ଦଙ୍ଗାମୁକ୍ତ ରାଜ୍ୟ। ଓଡ଼ିଶାରେ ଦଙ୍ଗା ନାହିଁ, ସର୍ବଧର୍ମ ସମନ୍ୱୟ ଏବଂ ସବୁ ଧର୍ମକୁ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି ତାଙ୍କର ଧର୍ମ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଓଡ଼ିଶାରେ ଦଙ୍ଗା କଥା କହିବା ଅର୍ଥ ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ଓଡ଼ିଶାରେ ବିରୋଧୀ ଦଳମାନେ ଦଙ୍ଗା କଥା କହିବା ସେଇଆ।
ନେତା ମନ୍ତ୍ରୀ ସାଜିଛନ୍ତି ମାଇବାପ, ଜନତା କରୁଛନ୍ତି ଜି ହଜୁରୀ। ଗଣତନ୍ତ୍ରରେ ଭୋଟରକୁ ଭଗବାନ ବୋଲି କୁହାଯାଏ, ହେଲେ ମନ୍ତ୍ରୀପଦ ପାଇବା ପରେ ଶାସକ ଦଳ ନେତାଙ୍କ ସାମନ୍ତବାଦୀ ଚିନ୍ତାଧାରାର ପ୍ରତିଫଳନ ଦେଖିବାକୁ ମିଳିଛି, ଯାହା ନିର୍ବାଚିତ ପ୍ରତିନିଧିଙ୍କ ସ୍ୱଭାବ କେମିତି ହେବା ଦରକାର ତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ଭଲ ଭାବେ ଦେଖନ୍ତୁ ଶାସକ ଦଳର ଏହି ନେତାଙ୍କୁ। ରାଜ୍ୟବାସୀଙ୍କୁ ରାସନ କାର୍ଡ ଯୋଗାଇ ଦେଉଥିବା ବିଭାଗର ମନ୍ତ୍ରୀ ଇଏ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଗଣତନ୍ତ୍ରରେ ଲୋକେ ଭୋଟ ଦେଇ ନେତାଙ୍କୁ ବାଛନ୍ତି, ଆଉ ନେତାଙ୍କ ପାଇଁ ଭୋଟର ହିଁ ଭଗବାନ। ହେଲେ ଥରେ ମନ୍ତ୍ରୀପଦ ମିଳିଗଲେ ମାଇବାପ ସାଜୁଛନ୍ତି ମନ୍ତ୍ରୀ। ଏହି ଦୃଶ୍ୟ ବୟାନ କରୁଛି କେମିତି ଭୋଟରଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି ନିର୍ବାଚିତ ଜନପ୍ରତିନିଧି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଦ ଧୋଇ ଦେଉଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ ବିଜୁ କେବିକେ ଯୋଜନାରେ ଏକ ରାସ୍ତାର ଶୁଭ ଦେବାକୁ ଯାଇଥିବା ବେଳେ ଲୋକେ ପାଦ ଧୋଇ ପୂଜା କରୁଛନ୍ତି, ତାଙ୍କୁ ଫୁଲମାଳ ବି ପିନ୍ଧାଉଛନ୍ତି। ମନ୍ତ୍ରୀ ରାଇଘର ବ୍ଲକ ଇଲାସଣ୍ଡିଠାରୁ ରଘୁଡଙ୍ଗରି ଯାଏଁ ରାସ୍ତାର ଶୁଭ ଦେବା ବେଳେ ଦେଖିବାକୁ ମିଳିଥିଲା ଏଭଳି ସାମନ୍ତବାଦୀ ପ୍ରଥାର ଦୃଶ୍ୟ। ଏବେ ଦେଖନ୍ତୁ ପରବର୍ତ୍ତୀ ଚିତ୍ରକୁ, କିଭଳି ବିଏମସି ମେୟର ଅନନ୍ତ ନାରାୟଣ ଜେନାଙ୍କ ପାଦଧୂଳି ନେଉଛନ୍ତି ବୟସ୍କ ମହିଳା। କେନ୍ଦ୍ରୀୟ ଜଳ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ପ୍ରତିନିଧି ରିଲେ ଅନଶନ ଚଳାଇଥିବା ବେଳେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ମେୟରଙ୍କ କ୍ଷେତ୍ରରେ।
ଭୁବନେଶ୍ୱର ମେୟର ତଥା ବିଜେଡି ନେତା ଅନନ୍ତ ନାରାୟଣ ଜେନା ବିକ୍ଷୋଭ ସ୍ଥଳକୁ ଆସିବା ବେଳେ ପୂର୍ବରୁ ନାରାବାଜି ଦେଉଥିବା ମହିଳାମାନେ ମେୟରଙ୍କ ପାଦଧୂଳି ନେବାକୁ ଲାଇନ୍ ଲଗାଉଛନ୍ତି। ଆଉ ଏଥିରେ ବି ଅଛନ୍ତି ଅନେକ ବୟସ୍କ ମହିଳା। ମେୟର ଅନନ୍ତ ଜେନା ସେମାନଙ୍କୁ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ନ ଦେଇ ହସି ହସି ଏହି ସମ୍ମାନକୁ ଗ୍ରହଣ କରୁଛନ୍ତି। ସେହିପରି ପୂର୍ବରୁ ଆମେ ଦେଖାଇଥିବା ଏହି ଦୃଶ୍ୟ ଆପଣଙ୍କର ମନେ ଥିବ। ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ ଜୋତା ପିନ୍ଧାଇ ଦେଉଛନ୍ତି ତାଙ୍କ ପିଏସ୍ଓ। ସ୍ୱାଧୀନତା ଦିବସ ଅବସରରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ ତାଙ୍କ ପିଏସ୍ଓ ଜୋତା ପିନ୍ଧାଇ ଦେଉଥିବା ଦୃଶ୍ୟକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଅଧିକ ବିବାଦୀୟ ହୋଇଥିଲା ଯେତେବେଳେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା କହିଥିଲେ, ମୁଁ ଭିଆଇପି।
ଇଏ ସବୁ କ'ଣ ଅଛି? He is not VIP, myself is VIP, myself is VIP, ମୁଁ ଭିଆଇପି।
ଅବଶ୍ୟ ଏହା ଏପରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା ଯେ ପରବର୍ତ୍ତୀ ସମୟରେ ଏଭଳି ବିବୃତ୍ତିରୁ ଓହରି ଯାଇଥିଲେ ମନ୍ତ୍ରୀ। ତିନିଟି ଯାକ ଚିତ୍ର ସାମନ୍ତବାଦୀ ଚିନ୍ତାଧାରାର ସ୍ପଷ୍ଟ ପ୍ରତିଫଳନ। ନବରଙ୍ଗପୁରରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଦପୂଜା ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଶାସକ ଦଳର ସାମନ୍ତବାଦୀ ଚିନ୍ତାଧାରା ଏପରି ଭାବେ ବଢ଼ିବାରେ ଲାଗିଛି ଯେ ଗଣତନ୍ତ୍ରରେ ସାଧାରଣ ନାଗରିକ ହିଁ ମାଇବାପ, ଭୋଟର ହିଁ ଭଗବାନ, ଏକଥାକୁ ସେମାନେ ଭୁଲି ଯାଉଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଜଳିଗଲା ମୋବାଇଲ ମଣିଷ। ମୋବାଇଲରେ କଥା ହେଉଥିବା ବେଳେ ବିଜୁଳି ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ। ଝାରସୁଗୁଡ଼ାରେ ଘଟିଛି ଏହି ଘଟଣା। ଯୁବକଙ୍କ ମୋବାଇଲ ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଘଟଣା ପରେ ପୁଣି ସେହି ପ୍ରଶ୍ନ ସାମ୍ନାକୁ ଆସିଛି, ମୋବାଇଲ ପାଇଁ ହିଁ ବଜ୍ରପାତ ହେଲା କି? ଦେଖନ୍ତୁ ଏହି ରିପୋର୍ଟ।
ମୋବାଇଲରେ କଥା ହେଉଥିବା ବେଳେ ମାରିଲା ବିଜୁଳି। ଘଟଣାସ୍ଥଳରେ 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଜଳିଗଲା ମୋବାଇଲ, ତରଳିଗଲା ଇୟରଫୋନ୍। ଝାରସୁଗୁଡ଼ା ନିକଟସ୍ଥ ବୃନ୍ଦାମାଲର ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା। ଜଣେ 21 ବର୍ଷୀୟ ଯୁବକ ବାଇକ୍ରେ ମୋବାଇଲରେ କଥା ହୋଇ ଯାଉଥିବା ବେଳେ ହଠାତ୍ ବିଜୁଳି ମାରିଦେଲା। ମୋବାଇଲ ପକେଟରେ ରଖି ଇୟରଫୋନ୍ ମାଧ୍ୟମରେ କଥା ହେଉଥିଲେ ଯୁବକ ଜଣକ, ଆଉ ବଜ୍ରପାତ ପରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ। ଇଏ ହେଉଛି ସେଇ ମୋବାଇଲ ଫୋନ୍। ଫୋନ୍ର ଅନେକ ଅଂଶ ଜଳିଯାଇଛି, ଇୟରଫୋନ୍ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ସଚେତନ କରବାର ଲାଗି ସବୁବେଳେ ଚେଷ୍ଟା କରୁଛୁ, ତଥାପି ବି ଲୋକ ସେଇ ଭୁଲ ଗୁଡ଼ା କରୁଛନ୍ତି ଆଉ ଏମିତି ଦୁର୍ଘଟଣା ସବୁ ହେଉଛି।
ଏହି ଘଟଣା ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବର୍ଷା ଘଡ଼ଘଡ଼ି ସମୟରେ ମୋବାଇଲ ବ୍ୟବହାର ବିପଦପୂର୍ଣ୍ଣ କି? ମୋବାଇଲ ବିଜୁଳିକୁ ଆକର୍ଷିତ କରେ କି? ମୋବାଇଲ ଯୋଗୁଁ ଆପଣଙ୍କୁ ବିଜୁଳି ମାରିପାରେ କି? ନିକଟରେ US National Oceanic and Atmospheric Administration NOAA କହିଛି, ସେଲଫୋନ୍ ଛୋଟ ଧାତବ ପଦାର୍ଥ, ମେଟାଲ କିମ୍ବା କୌଣସି ଗହଣା ବିଜୁଳିକୁ ଆକର୍ଷିତ କରେ ନାହିଁ। ଖାଲି ସ୍ଥାନରେ ଉଚ୍ଚ ପଦାର୍ଥକୁ ବିଜୁଳି ମାରିବାର ଆଶଙ୍କା ଥାଏ।
କିଛି ବର୍ଷ ପୂର୍ବରୁ ଇଣ୍ଟରନେଟରେ ଚାରିଆଡ଼େ ପ୍ରଚାର ହୋଇଗଲା ଯେ ବିଜୁଳି ଓ ଘଡ଼ଘଡ଼ି ସମୟରେ ମୋବାଇଲ ଫୋନ୍ କିମ୍ବା ସେଲଫୋନ୍ର ବ୍ୟବହାର ଅତ୍ୟନ୍ତ ବିପଦପୂର୍ଣ୍ଣ। କିନ୍ତୁ ପରେ ଜଣାପଡ଼ିଲା ଏହା ସତ ନୁହେଁ।
2006ରେ ବ୍ରିଟିଶ ମେଡିକାଲ ଜର୍ନାଲରେ ଏକ ଲେଖା ପ୍ରକାଶ ପାଇଥିଲା ଯେ ମୋବାଇଲ ଫୋନ୍ ବିଜୁଳିକୁ ଆକର୍ଷିତ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ଘଟଣା ପରେ ଏହାକୁ ନେଇ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଥିଲା। କିନ୍ତୁ ଆଧୁନିକ ଗବେଷଣା କହୁଛି, ବର୍ଷା କିମ୍ବା ଘଡ଼ଘଡ଼ି ସମୟରେ ମୋବାଇଲରେ କଥା ହେବା ଆଦୌ ବିପଜ୍ଜନକ ନୁହେଁ। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ଜଣଙ୍କ ମଧ୍ୟରେ ବିବାଦ ଅନ୍ୟ ପାଇଁ ମହଙ୍ଗା ପଡ଼ିଲା। ନିରୀହ ମହିଳା ଖାଇଲେ ଗୁଳି। ପୂର୍ଣ୍ଣଚନ୍ଦ୍ର ଓ ପାର୍ବତୀଙ୍କ ମଧ୍ୟରେ କଳିରେ ବଳି ପଡ଼ିଲେ ଶୁଭ୍ରା। ଜମିଜମା ବିବାଦକୁ ନେଇ ପୁଣି ଅଶାନ୍ତ ହୋଇଉଠିଛି ସିଲଭର ସିଟି। କଟକର ଦେଉଳ ସାହିରେ ଫୁଟିଛି ଗୁଳି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବନ୍ଧୁକ ଓ ଗୁଳି ଜବତ କରିଛି।
ସିଲଭର ସିଟିରେ ଫୁଟିଲା ଗୁଳି। ଦିନ ଦିହିପହରେ ଶୁଭିଛି ବନ୍ଧୁକର ଗର୍ଜନ। ଜମିଜମା ବିବାଦ ନେଇଛି ସାଂଘାତିକ ରୂପ। ପ୍ରଥମେ ବଚସା ଆଉ ତାପରେ ଗୁଳିମାଡ଼। ଏଥିରେ ଗୁରୁତର ଆହତ ହୋଇଛନ୍ତି କଟକ ଦେଉଳସାହି ସଭାପତି ପାର୍ବତୀ ଦାସ। ତାଙ୍କ ମୁଣ୍ଡରେ ଗୁଳି ବାଜି ଚାଲିଯାଇଛି। ସ୍କାନ କରାଯିବା ପରେ ଏସ୍ସିବି ମେଡିକାଲ କାଜୁଆଲିଟିରେ ପାର୍ବତୀଙ୍କ ଚିକିତ୍ସା ଚାଲିଛି। ଏବେ ବି ଅବସ୍ଥା ସଙ୍ଗୀନ। ଗୁଳିମାଡ଼ରେ ଆଉ ଜଣେ ମହିଳା ଶୁଭ୍ରା ମହାନ୍ତି ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଥିବା ବେଳେ ବନ୍ଧୁକ ଗୁଳି ଜବତ କରିଛି।
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା between two persons and 183 years old age person, ଯାଙ୍କର ନାଁ ଅଛି ପୂର୍ଣ୍ଣଚନ୍ଦ୍ର ମହାନ୍ତି। ସେ ତାଙ୍କର ଲାଇସେନ୍ସ ଗନ୍ରୁ ସେ ଛରା ବନ୍ଧୁକ ଥିଲା, ସେଠୁ ଫାୟାର କରିଦେଲେ, because ତାଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହେଲା, ସେଥିରେ ଦୁଇ ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି, ମାଇନର ଇଞ୍ଜରି ହେଇଛି, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାହେଇଛି। ଏକ୍ୟୁଜ୍ ପର୍ସନ୍ ଆଣ୍ଡ ଯେଉଁ ଲାଇସେନ୍ସ ଗନ୍ ଆଣ୍ଡ ଆମ୍ୟୁନିସନ୍ ସିଜ୍ ହେଇଛି।
ସକାଳ ପ୍ରାୟ 11ଟା। ଚଳଚଞ୍ଚଳ ଥିଲା ସହରର ବ୍ୟସ୍ତବହୁଳ ଅଞ୍ଚଳ ଦେଉଳ ସାହି। ସବୁଦିନ ପରେ ନିଜର ଓମ୍ଫେଡ୍ ପାର୍ଲରରେ ଥିଲେ ଶୁଭ୍ରା ମହାନ୍ତି। ପାର୍ଲର ସାମ୍ନାରେ ଠିଆ ହୋଇ ଚା ପିଉଥିଲେ ସାହିର ସଭାପତି ପାର୍ବତୀ ଦାସ। ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର। ଜମିଜମା ବିବାଦକୁ ନେଇ ପ୍ରଥମେ ପାର୍ବତୀ ଓ ପୂର୍ଣ୍ଣଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ପୂର୍ଣ୍ଣ ଅନ୍ଧାଧୁନ ଗୁଳି ଚଲାଇଥିଲା। ଗୁଳି ପାର୍ବତୀଙ୍କ ମୁଣ୍ଡକୁ ଛୁଇଁ ଚାଲି ଯାଇଥିଲା। ଆଉ ଗୋଟାଏ ଗୁଳି ପାର୍ଲରରେ ଥିବା ଶୁଭ୍ରାଙ୍କ ହାତରେ ବାଜିଥିଲା।
ମୁଁ ଦେଖିଲା ବେଳକୁ 2 ଜଣ ସେ ଫାୟାରିଂ କରିବାକୁ ବନ୍ଧୁକ ଧରିକି ତାପରେ ଏତେ ଗଣ୍ଡଗୋଳ ହେଲା। ମୁଁ ମୋର କଷ୍ଟମରମାନଙ୍କୁ ଦେଇଥିଲି। ସେତେବେଳକୁ ମୁଁ ହଠାତ୍ ମୋର ପଇସା ବାହାର କରିକି ସେମାନଙ୍କୁ ଦେଉଛି, ମୋ ହାତରେ ଆସିକି ଲାଗିଲା। ମୁଁ ବୁଝିପାରିଲି ହଠାତ୍ କ'ଣ ହେଲା।
ପୂଜା ପୂର୍ବରୁ ପୁଣି ଅଶାନ୍ତ ହୋଇ ଉଠିଛି କଟକ ସହର। ଦିନ ଦ୍ୱିପହରେ ଫୁଟିଛି ଗୁଳି, ଯାହା କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାବେରୀ ନଦୀକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ବିବାଦ ହିଂସାତ୍ମକ ରୂପ ନେଇଛି। ଆଉ ଏପଟେ ମହାନଦୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଛତିଶଗଡ଼। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କର୍ଣ୍ଣାଟକ ଓ ତାମିଲନାଡୁ ବିବାଦର ପ୍ରତିଫଳନ ହେବ ନାହିଁ ତ? ପାଣି ପାଇଁ ଏ କଳି ଉଗ୍ର ହେବ ନାହିଁ ତ? ଏହି ପ୍ରସଙ୍ଗରେ କ'ଣ ରହିଛି ଓଡ଼ିଶା ନେତାଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ରାଜ୍ୟ ରାଜ୍ୟ ଭିତରେ ଏକ ସଂଘୀୟ ବ୍ୟବସ୍ଥାରେ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା ଜରିଆରେ କୌଣସି ସମସ୍ୟାର ବି ସମାଧାନ ହେଇପାରିବ। ତେଣୁ ହିଂସାତ୍ମକ ଆନ୍ଦୋଳନ ଏହାର ଯଥାର୍ଥ ଉତ୍ତର ନୁହଁ।
ଆମେ ସଦାବେଳେ ସମ୍ବିଧାନକୁ, କଂଗ୍ରେସ ଦଳ ସମ୍ବିଧାନକୁ ସମ୍ମାନ ଦେଇ ଆସିଛି ଏବଂ ଆଜି ବି କଂଗ୍ରେସ ଦଳ ସମ୍ବିଧାନକୁ ସମ୍ମାନ ଦେଉଛି। ତେଣୁ ଆମେ ଆମ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ଯେତେବେଳେ ଯାହା ବି ହଉ, ଅହିଂସାତ୍ମକ କାର୍ଯ୍ୟଧାରା ଭିତରେ ଏସବୁ ହେବା ଉଚିତ।
ସବୁ ଦଳର ନେତାଙ୍କ ରିଆକ୍ସନ ଚାହୁଁଛନ୍ତି। ସେ ରିଆକ୍ସନ ଦେବା ପୂର୍ବରୁ ଆମେ ବି ଜାଣିବା ଦରକାର କି କ'ଣ ଛତିଶଗଡ଼ ସରକାର ତାଙ୍କ ପାଖକୁ ତଥ୍ୟ ପଠାଇଛନ୍ତି।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଓୟୁଏଟି ଅପରେସନ ଟେବୁଲରେ ନାଗସାପ। ବେଙ୍ଗ ଖାଇବା ଲୋଭରେ ଦୁଇଟି ବନିଶୀ କଣ୍ଟା ଗିଳିଦେଲା ନାଗସାପ। ଅସୁସ୍ଥ ନାଗସାପକୁ ବୌଦ୍ଧରୁ ଭୁବନେଶ୍ୱର ଅଣାଯାଇ ଓୟୁଏଟିରେ ଅସ୍ତ୍ରୋପଚାର କରାଯାଇଛି। ଦୀର୍ଘ ଏକ ଘଣ୍ଟାର ଅସ୍ତ୍ରୋପଚାର ପରେ ଦୁଇଟି ବନିଶୀ କଣ୍ଟା ବାହାର କରିବାରେ ସଫଳ ହୋଇଛନ୍ତି ଡାକ୍ତର। ଏବେ 7 ଦିନ ଅବଜରଭେସନରେ ରହିବ ନାଗରାଜ, ପରେ ତାକୁ ଜଙ୍ଗଲରେ ଛଡ଼ାଯିବ।
ଅପରେସନ ଟେବୁଲରେ ନାଗସାପ। ଅସୁସ୍ଥ ନାଗସାପର ଚିକିତ୍ସା ପାଇଁ ଲାଗି ପଡ଼ିଛନ୍ତି ଡାକ୍ତରୀ ଦଳ। ନାଗସାପର ଏକ୍ସରେ ପରେ ଜଣାପଡ଼ିଥିଲା ପେଟରେ ରହିଛି ଦୁଇଟି ବନିଶୀ କଣ୍ଟା। ଏହାପରେ ସାପକୁ ନିଶ୍ଚେତକ ଦିଆଯାଇ ଆରମ୍ଭ ହୋଇଥିଲା ଅପରେସନ। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର। ପ୍ରଥମ କଣ୍ଟାଟି 20 ମିନିଟରେ ବାହାରି ଯାଇଥିଲା, କିନ୍ତୁ ଦ୍ୱିତୀୟ ବନିଶୀ କଣ୍ଟାକୁ ବାହାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ଡାକ୍ତରୀ ଦଳଙ୍କୁ। ଦୀର୍ଘ ଏକ ଘଣ୍ଟାର ପ୍ରୟାସ ପରେ ଦ୍ୱିତୀୟ କଣ୍ଟାଟିକୁ ମଧ୍ୟ ବାହାର କରାଯାଇଥିଲା।
ଦୁଇଟି ଜାଗାରେ ବଂଶୀ କଣ୍ଟା ଥିଲା। ପ୍ରଥମ ଜାଗାରେ ଆମେ ତାକୁ ଏକ୍ସରେରେ ଚିହ୍ନଟ କରି ଏକ୍ଜାକ୍ଟ କେଉଁ ଜାଗାରେ ସେଟା ଅଛି ସେ ଜାଗାରେ ଅସ୍ତ୍ରୋପଚାର କଲୁ। ସଫଳତାର ସହ ଆମେ ସେ ବଇଁଶୀ କଣ୍ଟାଟାକୁ ବାହାର କରିଦେଲୁ ଏବଂ ତା ସାଙ୍ଗରେ ଯେଉଁ ସୂତାଟି ଲାଗି ରହିଥିଲା ତାକୁ କାଟିକି ତାର ମୁହଁ ବାଟେ ଟାଣିକି ଆମେ ବାହାର କରିଦେଲୁ। କ୍ଷତ ଜାଗାରେ ଆଣ୍ଟିବାୟୋଟିକ୍ ଦେଇ ତାକୁ ବ୍ୟାଣ୍ଡେଜ୍ କରିଛୁ। ସାପଟିକୁ 7 ଦିନ ଖଣ୍ଡେ ଆମେ ଅବଜରଭେସନ ରଖିବୁ।
ବୌଦ୍ଧ ଜିଲ୍ଲା ମଧୁପୁର ଅଞ୍ଚଳରୁ ଏହି 5 ଫୁଟର ନାଗସାପକୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଜଣଙ୍କ ଘରକୁ ନାଗସାପ ପଶିଯିବା ପରେ ତାକୁ ବନିଶୀ କଣ୍ଟା ସାହାଯ୍ୟରେ ବେଙ୍ଗ ଖାଇବାକୁ ଦିଆଯାଇଥିଲା। ବେଙ୍ଗ ଲୋଭରେ ନାଗସାପ ବନିଶୀ କଣ୍ଟାକୁ ମଧ୍ୟ ଗିଳି ଯାଇଥିଲା। ଏହାପରେ ଅସୁସ୍ଥ ହୋଇପଡ଼ିଥିଲା କୋବ୍ରା। ପରେ ସ୍ନେକ୍ ହେଲ୍ପଲାଇନ ଦ୍ୱାରା ଉଦ୍ଧାର ହୋଇ ଓୟୁଏଟିରେ ପହଞ୍ଚିଥିଲା ନାଗସାପ। ଅସ୍ତ୍ରୋପଚାର ପରେ ସାପଟି ସୁସ୍ଥ ରହିଛି।
ବାହାରେ ଗୋଟେ ନାଗସାପର ଏକ୍ସରେ ସାଧାରଣ ଜାଗାରେ କରିହେବ ନାହିଁ। ତ ଯେହେତୁ ଏଠି ଆମର ଆନୁଷଙ୍ଗିକ ସୁବିଧା ସବୁ ଅଛି ଓୟୁଏଟି ଭିତରେ ଏବଂ ଆଗରୁ ଏଇ ଡାକ୍ତରମାନେ, ଏଇ ଟିମ୍ ଆଗରୁ ଏମିତି ଅପରେସନ୍ ସକ୍ସେସଫୁଲ୍ କରିଛନ୍ତି, ତେଣୁକରି ଏଠି ଅଣାହେଇଥିଲା। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଅଛି। ତାପରେ ଜଣାପଡ଼ିବ ତାର, ସେମାନେ କହୁଛନ୍ତି ଅବଜରଭେସନ୍ ରଖିଲା ପରେ, ସୁସ୍ଥ ହେଇଗଲା ପରେ ତା ଚିନ୍ତା କରାଯିବ, ତାକୁ ଛାଡ଼ିବା ପାଇଁ ବାହାର ବ୍ୟବସ୍ଥା କରାଯିବ।
ଅସ୍ତ୍ରୋପଚାର ପରେ ଏବେ ନାଗସାପକୁ 7 ଦିନ ପାଇଁ ଅବଜରଭେସନରେ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀଳାଦ୍ରି ବିଜେ ବିଶୃଙ୍ଖଳା ପ୍ରସଙ୍ଗ, ଫେରାର 5 ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ସେବାୟତ ଦାମୋଦର ମହାସୁଆର, ସାଇନା ଖୁଣ୍ଟିଆ, ଇପ୍ସିତା ପ୍ରତିହାରୀ, ଭୀମସେନ ପଲଙ୍କଧାରୀ, ଜୟକୃଷ୍ଣ ମହାସୁଆରଙ୍କ ବିଭିନ୍ନ ସମ୍ପତ୍ତି ତାଲିକା ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ବିଭାଗକୁ କୁହାଯାଇଛି। ଜମିଜମାର ବିବରଣୀ ପାଇଁ ଉପଜିଲ୍ଲାପାଳ, ତହସିଲଦାରଙ୍କୁ, ଘର ସମ୍ପର୍କରେ ଜାଣିବା ପାଇଁ ପୌର ସଂସ୍ଥା ଓ ପିକେଟିଏକୁ ଏବଂ ଆକାଉଣ୍ଟର ବିବରଣୀ ପାଇଁ ଜିଲ୍ଲାର 30ଟି ବ୍ୟାଙ୍କକୁ ଚିଠି କରିଛି ପୁରୀ ପୁଲିସ। ସମ୍ପତ୍ତି ତାଲିକା ଆସିବା ପରେ 2 ଦିନ ମଧ୍ୟରେ ପୁଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ ନିକଟରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆବେଦନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗନ୍ନାଥ ପ୍ରଧାନ।
5 ଜଣଙ୍କ ଭିତରୁ ସେମାନଙ୍କର ବାର୍ତ୍ତା ଥିଲା, ଅବଧି ଥିଲା, ସେମାନେ ଆସିକି କୋର୍ଟ ସରେଣ୍ଡର କରିବେ କି ପୋଲିସ ପାଖକୁ ଆସିବା, ପୋଲିସ ଆରେଷ୍ଟ କରିବେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ, ସେମାନେ କରିନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଆବସ୍କଣ୍ଡିଂ ଅଛନ୍ତି। ତ ସେଥିପାଇଁ 83 ଅନୁସାରେ ଆମେ CrPC 83 ଅନୁସାରେ ତାଙ୍କ ବିରୁଦ୍ଧରେ ତାଙ୍କ ପ୍ରପର୍ଟି ଆଟାଚମେଣ୍ଟ ପାଇଁ ଆମେ ଆବେଦନ କରିବୁ ମାନ୍ୟବର କୋର୍ଟଙ୍କୁ। ତ ସେଥିପାଇଁ ଆମେ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ନୋଟିସ୍ ଦେଇଛୁ।
ବିଚ୍ଛିନ୍ନାଞ୍ଚଳରେ ବାଟ ହୁଡୁଛି ବିକାଶ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ 3ଟି ପଞ୍ଚାୟତକୁ ନାହିଁ ରାସ୍ତାଟିଏ। ବେକେ ପାଣିରେ ପଶି ରୁମା ନଈ ପାର ହେଉଛନ୍ତି 30ରୁ ଅଧିକ ଗାଁର ଲୋକ। ଜିଲ୍ଲା ଗଠନ ହେବାର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ବସିଛି ପ୍ରଶାସନ। ହେଲେ ଆଜି ଯାଏ ଲୋକଙ୍କୁ ଗମନାଗମନ ସୁବିଧା ଟିକକ ମିଳିପାରିନାହିଁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ବିକାଶ ଯୋଜନାର ଚିହ୍ନବର୍ଣ୍ଣ ନାହିଁ। ବିଚ୍ଛିନ୍ନାଞ୍ଚଳର ରାଲେଗାଡ଼ା, ଧୂଳିପଟୁ ଓ ପାପେରମାଟଲା ପଞ୍ଚାୟତକୁ ନା ଅଛି ରାସ୍ତା ନା ଘାଟ। ନଦୀ ନାଳ ଉପରେ ପୋଲ କିମ୍ବା ବ୍ରିଜଟିଏ ଏମାନଙ୍କ ପାଇଁ ସାତ ସପନ। ପେପରମାଟଲା ପଞ୍ଚାୟତର ରୁମା ନଦୀରେ ବେକେ ପାଣିରେ ପଶି ଏମିତି ପ୍ରତିଦିନ ଯାଆସ କରନ୍ତି ଲୋକ। ଦୈନନ୍ଦିନ ସାମଗ୍ରୀ ପାଇଁ ଯାନବାଇ କିମ୍ବା ଜନ୍ତାପାଇ ବଜାର ଉପରେ ନିର୍ଭର କରୁଥିବା ଏହି ତିନି ପଞ୍ଚାୟତର ଲୋକେ ଏମିତି ଜୀବନକୁ ବାଜି ଲଗାଇ ଯାତାୟାତ କରନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ପାଇଁ ମଧ୍ୟ ଏମିତି ବେକେ ପାଣିରେ ପଶି ଯାଆସ କରିବାକୁ ହୋଇଥାଏ।
ଏ ଗାଡ଼ରେ ଲଙ୍ଗି କରି ବାହାରିଲୁନି, ଅସୁବିଧାରେ ମରବାର ମରୁନି, ଯିବାର ଯିଲୁନି। ଆମକୁ ଏତେ ଗ୍ୟାରେଣ୍ଟି ବ୍ରିଜ ହେବାରୁ ଦରକାର ଅଛି।
ବିଡ଼ିଓ ଅବସର ମନ ସବୁ ଆଇଲେ ଆସ ଯା ସବୁ କଲେକ୍ଟର ଆକା ଆସିକରି ଗାଲାନି ଆଜ୍ଞା। ଏଠି କିଛି ନାହିଁ, କିଛି ନାହିଁ, ଦେଶିଆ ଲୋକ ବୋଲି ଆକା।
ବର୍ଷା ଦିନେ ଜଳସ୍ତର ବଢ଼ିଲେ ଲାଉ ତୁମ୍ବା ବାନ୍ଧି ନଦୀ ପାର ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ କେମିତି ଜିନିଷପତ୍ର ବହୁଥିବା ଘୋଡ଼ାକୁ ବି ପାଣିରେ ପଶି ନଦୀ ପାର ହେବାକୁ ପଡୁଛି। ସାଧାରଣ ଆବଶ୍ୟକତା ପାଇଁ ତିନିଟି ପଞ୍ଚାୟତର ଲୋକେ ଯେତେବେଳେ ଗଭୀର ନଦୀରେ ପଶି ପାର ହେଉଛନ୍ତି, ବିଭିନ୍ନ ସରକାରୀ ସହାୟତା ଏମାନଙ୍କ ନିକଟରେ କେମିତି ପହଞ୍ଚୁଥିବ ସହଜରେ ଅନୁମାନ କରିହେଉଛି।
ଆମେ ମାଇଝି ପିଲା ସାଙ୍ଗରେ ଲାଉ ଆଣ୍ଟାରେ ବାନ୍ଧି କରି ପଙ୍ଗରି ପଙ୍ଗରି କରି ପାର କରି ବଜାର କରିବାକୁ ଗଲୁନି।
ସବୁବେଳେ ବୁଡ଼ି ବୁଡ଼ି ଏକା ଯାଉଛନ୍ତି, କେତେବେଳେ ଲାଉ ତୁମାରେ ବି ପହଁରିକିରି ପାର ହେଉଛନ୍ତି। ଏଠିକୁ ଯଦି ଆମକୁ ଯଦି ବ୍ରିଜ କରିଦେଲେ କି ନା ଆମକୁ ସବୁ ସୁବିଧା ହେଇଥାନ୍ତା ଆଜ୍ଞା ଆମକୁ।
1992 ମସିହା ଅକ୍ଟୋବର 2 ତାରିଖରେ ମାଲକାନଗିରି ଜିଲ୍ଲା ଗଠନ ହୋଇଥିବା ବେଳେ ଏବେ ରୌପ୍ୟ ଜୟନ୍ତୀ ପାଳନ ଲାଗି ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ତେବେ ବିଡ଼ମ୍ବନାର ବିଷୟ ଯେ ସ୍ୱାଧୀନତାର ପ୍ରାୟ 7 ଦଶନ୍ଧି ଏବଂ ଜିଲ୍ଲା ଗଠନର 25 ବର୍ଷ ପରେ ମଧ୍ୟ ମାଲକାନଗିରି ଜିଲ୍ଲାରେ ସୁଧୁରି ପାରିନାହିଁ ଗମନାଗମନ ବ୍ୟବସ୍ଥା। କେବଳ ଗମନାଗମନ ବ୍ୟବସ୍ଥା ନୁହେଁ, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।